ଏଇ ବର୍ଷ 2025ରେ ଆମେ ସାଇନ୍ସ ଏକ୍ଜିବିସନ୍ ଆଉ ଫୁଡ୍ ଫେଷ୍ଟ ଅର୍ଗାନାଇଜ୍ କରିଛୁ। ଆମ ପିଲାମାନଙ୍କ ଆଉ ଟିଚରମାନଙ୍କ ସହାୟତାରେ ସବୁ ପିଲାମାନେ ସବୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ବନେଇଛନ୍ତି। ସାଇନ୍ସର ଆୱାରନେସ୍ ପାଇଁ ଅଲଗା ଅଲଗା ୱାର୍କିଂ ମଡେଲ୍ସ ବି ବନେଇଛନ୍ତି। ପ୍ଲସ୍ ଲୋକମାନଙ୍କୁ କେମିତି ଆୱାର କରାଯିବ, ସେଥିପାଇଁ ମଧ୍ୟ ସବୁ ସେମାନେ ପ୍ରଚେଷ୍ଟା କରିଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ତାଙ୍କର ସବୁ ପ୍ରୋଜେକ୍ଟ ବନେଇକି ଆଣିକି ଆସିଛନ୍ତି, ଯେଉଁଥିରେ କି ବହୁତ ଜିନିଷ ଶିଖିବାକୁ ମିଳୁଛି ଯେ ଆମେ ପରିବେଶକୁ କେମିତି ସଫାସୁତୁରା ରଖିପାରିବା, ପାଣି ପ୍ୟୁରିଫିକେସନ୍ କେମିତି କରିପାରିବା, ଆଉ ରେନ୍ ୱାଟର ହାର୍ଭେଷ୍ଟିଂ ମାନେ ବର୍ଷାର ପାଣିକୁ ଆମେ କେମିତି ଉପଯୋଗ କରିପାରିବା, ପ୍ଲସ୍ ୱେଷ୍ଟ ୱାଟର ଟ୍ରିଟମେଣ୍ଟକୁ ଆମେ କେମିତି ୱେଷ୍ଟ ୱାଟରକୁ କେମିତି ଟ୍ରିଟମେଣ୍ଟ କରିପାରିବା, ସେସବୁ ବି ଦେଖେଇଛନ୍ତି ସବୁ ପିଲାମାନେ। ସବୁ ଆପଣ ଦେଖିପାରିବେ, ସବୁ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଫୁଡ୍ ଫେଷ୍ଟ ତାଙ୍କୁ ସବୁ ବନେଇକି ଆଣିକି ଆସିଛନ୍ତି। ଆଉ ସମସ୍ତେ ପ୍ୟାରେଣ୍ଟସ୍ ମାନେ ବି ଆସି ସବୁ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି।
ଏଇଟା କ'ଣ ଭୋଗରାଇରେ ପ୍ରଥମ କରି କରୁଛନ୍ତି ଆପଣ?
ଭୋଗରାଇରେ ଆକ୍ଚୁଆଲି ପ୍ରଥମ, ମାନେ ପୂର୍ବ ବର୍ଷ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ଭଲ ବହୁତ ମାନେ ଆମେ ଆଉ ଟିକେ ଚେଷ୍ଟା କରୁଛୁ ଯେମିତି ଯୋଉ ଭଲସେ ହେଇପାରିବ ସେଥିପାଇଁ।
I read in class 6 in Dev International School. My project name is Natural Farming. I made this to know everyone that we must not use chemicals in agriculture.
ଏଠାରେ ଆସି ମୁଁ ଦେଖିବାକୁ ପାଇଲି, ପିଲାମାନେ କିଛି ମଡ଼େଲ ଶୋ କରିଛନ୍ତି ବା ପ୍ରୋଜେକ୍ଟ ଶୋ କରିଛନ୍ତି। ସେଗୁଡ଼ିକ ଭିତରେ ୱାର୍କିଂ ମଡ଼େଲ ଟିକେ କମ୍ ଥିଲା, କିନ୍ତୁ ଆଉ କିଛି ମଡ଼େଲ ଯେଉଁଟା ସେମାନେ ପିଲାମାନେ ତାକୁ ବୁଝେଇ ପାରୁଥିଲେ ଠିକ୍ ଭାବରେ। ଖୁସି ଲାଗିଲା, ତାଙ୍କର ଉପସ୍ଥାପନା ଶୈଳୀ ଭଲ ଥିଲା। ଏବଂ ଯେଉଁ ୱାର୍କିଂ ମଡ଼େଲ କିଛି ଥିଲା, ସେଇ ମଡ଼େଲ ଗୁଡ଼ିକ ଉପରେ ମୁଁ ଆଉ କିଛି ତାଙ୍କୁ କହିଥିଲି ଯେ ଏଇଟା କେମିତି ଆଉ ଟିକେ ଭଲ ଭାବରେ ତୁମେ କରିପାରିବ ଆଗାମୀ ଏକ୍ଜିବିସନରେ ଏବଂ ସାଇନ୍ସ ପ୍ରତି ପିଲାଙ୍କର ଗୋଟେ କେମିତି ଆଗ୍ରହ ଅଧିକ ସୃଷ୍ଟି ହେବ, ସେଇ କଥା ମୁଁ ପିଲାମାନଙ୍କୁ ଆଜି ଏଠାରେ କହିଲି ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଦେଖି ମୁଁ ବହୁତ ଖୁସି। ଏହା ହିଁ ମୁଁ ଗୋଟେ ମେସେଜ ଦେବାକୁ ଯାଉଛି ପିଲାମାନଙ୍କୁ ଯେ ସବୁବେଳେ ପ୍ରଶ୍ନ ପଚାରିବା ଉଚିତ ଏବଂ ପ୍ରଶ୍ନ ପଚାରି ତାର ସଠିକ୍ ଉତ୍ତର ପାଇବା ପର୍ଯ୍ୟନ୍ତ ପିଲାକୁ ଯିବାକୁ ପଡ଼ିବ। ଦେଲେ ହୁଏତ ଗୋଟେ ବିଜ୍ଞାନ ମନର ଗୋଟେ ବୈଜ୍ଞାନିକ ମନ ତା ଭିତରେ ଉଦ୍ରେକ ହେବ, ଯାହାକି ଆଗାମୀ ଦିନରେ ସିଏ ବିଜ୍ଞାନ ପ୍ରତି ଗୋଟେ ସଚେତନ ଛାତ୍ର ହୋଇ ଉଭା ହେବ। ଏହା ହିଁ ମୋର ମେସେଜ ପିଲାମାନଙ୍କୁ।